ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କ ପାଇଁ ଆଣିଅଛି ସୁନ୍ଦର ପ୍ରଶ୍ନଟି, ଯେ ମଜାଦାର ଭିଡ଼ିଓ, ଯିଏକି ମ୍ୟାଡ଼ାମ୍ ଆସି ପହଞ୍ଚିଗଲେଣି ଆମ ସାଥିରେ। ଦେଖନ୍ତୁ, ଏ ମାନେ ସୁନ୍ଦର ଛାତ ଉପରେ ଯିଏକି ଦେଖନ୍ତୁ କେତେ ଉଞ୍ଚା ଛାତ।
ମତେ ବାଟ ଚଲେଇ ଦବନି?
ଯାହା ହଉ, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣନ୍ତୁ।
ମତେ ବାଟ ଚଲେଇ ଦବନି?
ମ୍ୟାଡ଼ାମ୍ କିଛି କହୁଛନ୍ତି, ତାଙ୍କ ପାଇଁ ସୁନ୍ଦର ପ୍ରଶ୍ନ ଆଣିଛି।
ବାଟ ଚଲେଇ ଦଉନାହାନ୍ତି, ମୋ ପ୍ରଶ୍ନର ଉତ୍ତର ଦିଅ ଦିଅ।
ଦେଖନ୍ତୁ।
ମୁଁ କାହିଁ ଦେବି? ତମେ ଦଉନା।
ଦେଖନ୍ତୁ।
ତମେ ଦବନି।
ହଁ, ମୁଁ ଦେବି। ତମେ ଦେଇସାର, ତାପରେ ମୁଁ ଆସନ୍ତାକାଲି ଯେଉଁ ଭିଡ଼ିଓ, ନୂଆ ଭିଡ଼ିଓ ବନିବ, ମୁଁ ଦେବି। କିନ୍ତୁ ଫ୍ରେଣ୍ଡସ୍, ବହୁତ ମଜାଦାର ଭିଡ଼ିଓ ଦେଖନ୍ତୁ। ମ୍ୟାଡ଼ାମ୍ ଏକ୍ସରସାଇଜ୍ ବି କରୁଛନ୍ତି, ଦେଖନ୍ତୁ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରିବି। ଯଦି ଆପଣଙ୍କ ପସନ୍ଦ ହୁଏ, ତାହେଲେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ହେଲେ ମଝିରୁ କାଟିଦେବେନି, କାରଣ କୌଣସି ମଜା ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖିବା। କାଣ୍ଡରୁ ଅଠା, କାଣ୍ଡରୁ ଅଠା, ପତର କଡ଼ା, ବାଡ଼ି ପରି ତାର ଫଳ, ଭାରି ନରମ, ଦେହଟି ତାର ପବନରେ ଭାଙ୍ଗେ ତାଳ ଡାଳ। ମାନେ କୁହ। ଦେଖନ୍ତୁ, କାଣ୍ଡରୁ ଅଠା, ପତର କଡ଼ା, ବାଡ଼ି ପରି ତାର ଫଳ, ଭାରି ନରମ, ଦେହଟି ତାର ପବନରେ ଭାଙ୍ଗେ ଡାଳ। ସେ କ'ଣ? ଏଇଭଳି ଘରୋଇ ପ୍ରଶ୍ନଟିଏ ନିଶ୍ଚିତ ଭାବେ ମ୍ୟାଡ଼ାମ୍ କହିଦେବି ବୋଲି ମୁଁ ଆଶା ରଖିଛି। ଦେଖାଯାଉ କ'ଣ କହୁଛନ୍ତି, ପାରିବେ କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ।
ସଜନା ଗଛ।
ସଜନା ଗଛ। ମ୍ୟାଡ଼ାମ୍ କହୁଛନ୍ତି ସଜନା ଗଛ। ଏଇଟା କ'ଣ ରାଇଟ୍ ଆନ୍ସର୍?
ଏବେ କହିଲେ ବାଡ଼ି ଫଳ ମାନେ ସଜନା।
ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆମେ ଶୁଣିବା, ବୁଝେଇ କହୁଛନ୍ତି।
ଆଉ ତା ପତ୍ର ବି କଢ଼ା ମାନେ ଭଲ ଲାଗେ, ଆଉ ପବନ ଟିକେ ପବନ ହେଲା ମାନେ ସେ ଡାଳି ଭାଙ୍ଗିଯାଏ। ସଜନା ଗଛ।
ଦେଖନ୍ତୁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ, ବୁଝେଇ କୁହ। ହଁ।
ତା କହିନି ବା ତମେ ଯୋଉଟା ତାର କଣ ଅଠା ଯୋଉ କାଣ୍ଡରୁ ଅଠା, ସଜନା ଗଛରେ ଅଠା ମାନେ ଯୋଉ ବାହାରେ ବି।
ହଁ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରିବା, କହିଦେଲ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଆମେ ଶୁଣିବା। ବିଲ ବଣରେ ମୋର ମୋ ବାପ ଘର, ବିଲ ବଣରେ ମୋ ବାପ ଘର, ସବୁ ଘର ମୋ ଶାଶୁ ଘର। ବିଲ ଘରେ ମୋ ବାପଘର, ସବୁ ଘର ମୋ ଶାଶୁ ଘର, ଗୋଟିଏ କୋଣରେ ପଡ଼ି ରହିଥାଏଘର ସଫା ହେଲା କାମ ମୋର। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ, ବହୁତ ମଜାଦାର ଭିଡ଼ିଓ। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ବିଲ ବଣରେ ମୋ ବାପଘର, ସବୁ ଘର ମୋ ଶାଶୁ ଘର, ଗୋଟିଏ କୋଣରେ ପଡ଼ି ରହିଥାଏଘର ସଫା ହେଲା କାମ ମୋହର। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ସେକେଣ୍ଡ କୋଶ୍ଚିନ୍ ବହୁତ ମଜାଦାର ଥିଲା, କିନ୍ତୁ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଆମେ ଦେଖିବା। ଆଁ?
ଝାଡ଼ୁ।
କେମିତି ଝାଡ଼ୁ?
ବିଲରୁ ଆଇଲା ସେ ମାନେ ଝାଡ଼ୁ, ସବୁ ଘର ହେଲା ଶାଶୁ ଘର, ମାନେ ସିଏ କ'ଣ ରହେ, ସେ ତ ବାହାରକୁ ବାହାରେ ନା ବୁଲିବନି, ସେ କଣରେ ରହିଲା। ସଫାସଫି କଲା ବେଳକୁ ତାକୁ ଖୋଜା ହେଲା, ଘର ଝାଡ଼ୁ କଲା।
ଆଁ?
ଝାଡ଼ୁ।
ମ୍ୟାଡ଼ାମ୍ କହୁଛନ୍ତି ଝାଡ଼ୁ। ଏଇଟା କ'ଣ right answer? Second question madam ଉତ୍ତର ଦେଇଛନ୍ତି ଝାଡ଼ୁ। ଯଦି ଏଇଟା ରାଇଟ୍ ଅଛି କି ନାହିଁ, ଆପଣମାନେ ତ ନିଶ୍ଚିନ୍ତ ଦେଖୁଛନ୍ତି, କିନ୍ତୁ କମେଣ୍ଟ ଦ୍ୱାରା ଜଣାଇବେ ଏଇଟା ରାଇଟ୍ ଅଛି କି ନାହିଁ। ନା କ'ଣ କହୁଛ?
ହଁ।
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 ତାହେଲେ ଫ୍ରେଣ୍ଡମାନଙ୍କୁ ଆଉ କିଛି କହିବ ନା ରହିବା?
ଲାଇକ୍ ମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରନ୍ତୁ।
କମେଣ୍ଟ କରନ୍ତୁ।
ଆମ ଭିଡ଼ିଓ କେବେ ଭୁଲନ୍ତୁ ନାହିଁ ଦେଖିବାକୁ। ଟିକେ ବି ସମୟ ପାଇଲ ମୁଁ ଆମ ଭିଡ଼ିଓ ଦେଖିକି ତୁମେ ଖୁସି ହୁଅ, ଆମକୁ ବି ଖୁସି କରାଅ।
ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ ଭଲରେ ରହିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ନା କ'ଣ କହୁଛ?
ହଁ।